କ'ଣ ଖାଇବୁ? ବ୍ରଶ ହେଇଗଲା? କ'ଣ ଖାଇବୁ? ଚାଲ, ତୋ ପାଇଁ ଚୁଡ଼ା କଦଳୀ କରିଛି ଆଜି।
ହଁ, ସେଇଟା ମୁଁ ତତେ କହିଦେଇଥିଲି।
ହଁ, ମୋତେ କହିଥିଲୁ।
ମାମା, ଅମୁଲ ପକେଇଲୁ ତ?
ଅମୁଲ ପକେଇଛି, ଅମୁଲ, କଦଳୀ, ତାପରେ କ୍ଷୀର ସବୁ ପଡ଼ିଛି।
ଫ୍ରୁଟ୍ସ?
ଫ୍ରୁଟ୍ସ କ'ଣ ପଡ଼ିବ? ବାନାନା ପଡ଼ିଛି ପରା।
ଆପେଲ?
ଆଉ ଆପେଲ ପକେଇବୁ? ସେଠୁ ଛାଡ଼ି ଦେଇ ପଳେଇବୁ ସବୁ। ତ କିଏ ଖାଇବ? ମୁଁ ଖାଇବି। ଆଉ ତୁ ଖାଇବୁ? ତୁ ଜମା ଖାଇବୁନି, ତୁ ରୋଲ୍ କରୁଛୁ। ତୁ ସେତିକି ଯେତିକି ଦିଆ ହେଇଛି ସେତିକି ଆଗେ ଖାଇସାର, ମୁଁ ଦେଖେ।
ଦେଖି ଦେଖି, ଆପେଲ ଦେ।
ହଁ। ହଉ, ଆଣେ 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 ଆଣେ, ଫ୍ରିଜ୍ରୁ ଆଣେ, ଫ୍ରିଜ୍ରୁ ଆଣେ, କାଟିକି ପକେଇଦେବି। ତାପରେ ସେ ଭାନି ସବୁ କପଡ଼ା ତିକ ଘୋଷାରି ଆଣୁଛି କୁଆଡ଼ୁ।
ଦେଖି, ଏ ଦେ।
ଚାମଚ ଟିକେ ଧୋଇଦେ।
ଗୋଲ ଚାମଚ।
ଗୋଲ ଚାମଚ, ଭଲସେ ଧୋ, ଭଲସେ ଧୋ। ହଁ, ଯା, ସବୁ ଖାଇବୁ, ପୁରା ଏମ୍ଟି କରିକି ମୋତେ ଦେଖେଇବୁ। ହଁ, ଗୁଡ୍। ଆଉ ରୋଷେଇ ଘରେ ଖାଆନ୍ତିନି, ଆପଡ଼େ ନେଇକି ଆ, ଆମର ଡାଇନିଂ ଟେବୁଲ୍ ଉପରକୁ ଯିବା। ହେଲା, ଭଲ ଲାଗୁଛି? ଟେଷ୍ଟି? ଚલો।
ମାମା, ଆଉ ଟିକେ ଦେଖେ, ମୁଁ ବଡ଼ ଗୋଟେ ଫ୍ୟାନ୍ ଲାଗିଛି।
ନୂଆ ଫ୍ୟାନ୍, ନୂଆ ଫ୍ୟାନ୍ଟା କାଲି ଆମର ଗୋଟେ ନୂଆ ଫ୍ୟାନ୍ ଆସିଥିଲା, ତ ସେଇଟା ଲାଗିଛି। ସେ ସେଇଗୁଟାକ କହୁଛି, ମାମା ଆସେ ଟିକେ ଦେଖେଇ ଦେ, ଆମର ବଡ଼ ରୁମ୍ରେ ନୂଆ ଫ୍ୟାନ୍ ଲାଗିଛି।
ଆଗରୁ ଏମିତିଆ ଫ୍ୟାନ୍ ଲାଗିଥିଲା, ଆଗରୁ ଏମିତିଆ ଫ୍ୟାନ୍ ଲାଗିଥିଲା।
ଭାନି ଏଇଠି ଅଛି। ଆଗରୁ ଏମିତିଆ ଲାଗିଥିଲା, ଏବିକା ଏମିତିଆ ଲାଗିଛି। ଆଚ୍ଛା, ଆର ଏଲଇଡିଟା କେମିତି ଦେଖା ତ ଯାଉନି କିଛି। ଆରେ ବା, ରିସୁ ନନା ରିମୋଟରେ ସେଠି ଲଗେଇ ଦେଇଛି। ନାଇଁ ରିସୁ ନନା, ଦେଖା ଟିକେ ରିମୋଟ।
ଭିଡ଼ିଓ ଗୋଟେ କରିଦେଲୁ। ସ୍ପିଡ ଅଛି।
ଏଇରେ ହେ, ବାহ, ବହୁତ ବଢ଼ିଆ। ଆଉ କ'ଣ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ରେଗୁଲାର ବ୍ଲଗ୍ ବନେଇ ପାରୁନି। ତ ଏଠି ଦେଖନ୍ତୁ, ମୁଁ ମୋର ଡାଇନିଂ ହଲ୍ରେ ଏଇଟା ସବୁ ସଜାଡ଼ୁଛି, ସବୁ ଗାମୁଛା ଆଉ ଟାୱେଲ୍ ସବୁ। ଆମ ଘରରେ ଗୋଟେ ଏଇଟା ବ୍ୟାଡ଼୍ ହ୍ୟାବିଟ୍ କି ଆମେ ସମସ୍ତେ ଏଇଠି ହିଁ ଆଣିକି ସବୁ ଲଦି ଦିଅନ୍ତି ଆଫ୍ଟର ବାଥ୍, ମାନେ ଗାଧୁଆ ସରିବା ପରେ ସେମାନେ ସମସ୍ତେ ସମସ୍ତଙ୍କର ଗାମୁଛା ଫାମୁଛା ଯାହା ଆଣନ୍ତି ସବୁ ଏଇଠି ପକାନ୍ତି। ଆଉ ତାକୁ ମୁଁ ନହେଲେ ମୋ ମାମା, ଆମେ ଦୁଇ ଜଣ ହିଁ ସଜାଡ଼ିବୁ, ଆଉ କେହି ସଜାଡ଼ିବେନି, ଆକୁ ହାତ ଉଠେଇବେନି। ଫ୍ରେଣ୍ଡସ୍, ବହୁତ ଦିନ ପରେ ପୁଣି ଆଜି ବ୍ଲଗ୍ ବନାଉଛି। ଦେହ ତ ବିଲକୁଲ ବି ସାଥ ଦେଉନି। ଏକରେ ତ ଖରା ଗରମ ହେଉଛି, ଯାହା ହେଉଛି। ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍ରେ ସବୁ ପିମ୍ପଲ୍ସ ବାହାରିଛି, ଦାଗ ବି ଆପଣଙ୍କୁ ଦେଖାଯାଉଥିବ। ତ ବହୁତ ମାତ୍ରାରେ ହେଇଯାଇଥିଲା, ମୁଁ ଦେଖେଇ ବି ପାରିନଥାନ୍ତି ଆପଣଙ୍କୁ, ଏମିତି ମାନେ ହେଇଥିଲା ମୋ ଫେସ୍। ତ ମୁଁ ନିଜେ ବି ଜାଣିପାରୁନଥିଲି ଏମିତି କ'ଣ ପାଇଁ ହେଲା, କ'ଣ ମୁଁ ଏମିତି ଭୁଲ ଭାଲ। ମୁଁ ଯାହା ତ ରେଗୁଲାର ୟୁଜ୍ କରେ ସେଇ ଜିନିଷ ୟୁଜ୍ କରୁଥିଲି, ସେମିତି କିଛି ଅଲଗା ଜିନିଷ ୟୁଜ୍ କରିନି ଯେତେବେଳେ ମୋତେ ରିଆକ୍ସନ୍ ହେଇଥିବ କିଛି, ସେମିତି କିଛି ହେବାର ନଥିଲା। ଆକ୍ଚୁଆଲି ସବୁକିଛି ମୁଁ ଡକ୍ଟରଙ୍କୁ ଦେଖେଇଲା ପରେ ଡକ୍ଟର PCOD test ପାଇଁକି ମୋତେ ଆଜି କହିଛନ୍ତି। ତ ମୁଁ ଆଜି ସକାଳୁ ହିଁ ଯାଇଥିଲି, ଥାଇରଏଡ଼୍ ବି ଟେଷ୍ଟ କରିଛି, ହର୍ମୋନାଲ୍ କ'ଣ ଚେଞ୍ଜେସ୍ ହେଇଛି ତାର ବି ଗୋଟେ ହର୍ମୋନ୍ ଟେଷ୍ଟ ପାଇଁ ବି ଗୋଟେ ଦେଇଛନ୍ତି। ମୁଁ ଆଜି ଦୁଇଟା ଯାକ କରିକି ଆସିଛି। ରିପୋର୍ଟ ତ ସନ୍ଧ୍ୟାବେଳେ ବାହାରିବ। ତ ଟେଷ୍ଟ କରିବା ଯେତେବେଳେ ଯାଇଥିଲି ସକାଳେ, ମୁଁ ଆସିଲା ବେଳେ କିଛି ପରିବା ବି ନେଇ ଆସିଛି। ଭେଣ୍ଡି ଆଣିଥିଲି, ମୁଁ ଦେଖେଇ ଦେଉଛି। ଏଠାରେ ଭେଣ୍ଡି ଅଛି ଏଥିରେ, ଆଉ ଛଚିନ୍ଦ୍ରା, ତାପରେ ଗୋଟେ ଫୁଲକୋବି ଆଣିଛି, ଦୁଇଟା କ୍ୟାପ୍ସିକମ୍ ଏମିତି ନେଇ ଆସିଲି। ଆଉ PCOD problem ସକାଶେ ହିଁ ମୁହଁରେ ଏଗୁଡ଼ା ସବୁ ହେଇଛି ବୋଲି ଡକ୍ଟରଙ୍କର କହିବାର ମାନେ କଥା। ତ ମୁଁ ତ ଜାଣିନି ମୋତେ କ'ଣ ଅସୁବିଧା ହେଇଛି। ଆଉ ଦେଖାଯାଉ ଆଜି ରିପୋର୍ଟରେ କ'ଣ ବାହାରୁଛି। ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି ଯେ କି ମୋର ରିପୋର୍ଟରେ କ'ଣ ବାହାରିଲା।
କଣ କରୁଛୁ?
ମୁଁ ବ୍ଲଡ଼ ଟେଷ୍ଟ କରିଲି, ହାତରୁ ବ୍ଲଡ଼ ନେଲେ ଟେଷ୍ଟ ହେବ, ବାହାରିବ ମୋତେ କ'ଣ ରୋଗ ହେଇଛି। ତୁ କ'ଣ ଖେଳୁଛୁ ସେଗୁଡ଼ା? ବବଲ୍ ଗୁଡ଼ାକ ଦେଖେଇଲୁ, ଜେଲି ବିଟ୍ସ ନା?
ଗୋଟେ।
ଭଲ ଲାଗୁଛି। ହଁ, ରଖ ତାକୁ, ରଖିଦେ, ଲାଗେନା, ଯା ଯା, ତୁ ତ ହୋମୱାର୍କ କରିଦେବେ, ମ୍ୟାଡ଼ାମ୍ ଆସିବେ।
ଆଜି ରୋଷେଇରେ ଆଜି ବି ମୁଁ ପଖାଳ ହିଁ କରିଛି। ତ ଏଠି କଖାରୁ ଡଙ୍କ ଆମ ମାମା, ମୋ ମାମା ସକାଳୁ ନେଇ ଆସିଛି ଛାତ ଉପରୁ ଆଜି। ତ କଖାରୁ ଡଙ୍କ ଆଉ କଖାରୁ ପକେଇକିରି ମୁଁ କଖାରୁ ଡଙ୍କ ରାଇ କରିଦେଇଛି ସୋରିଷ ମସଲା ଦେଇକି। ଆର ରେସିପି ତ ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି, ଆପଣମାନେ ଚାହିଁଲେ ଆର ବ୍ଲଗ୍ ବି ଆପଣ ଯାଇ ଦେଖିପାରିବେ ଯେ କଖାରୁ ଡଙ୍କ ରାଇ ମୁଁ କେମିତି ବନାଏ। ତା ସହ ଆଜି ମୁଁ ବନେଇଛି ଆଳୁ ଚକଟା ତ ବନେଇଛି, ତା ସହ ଏଠି ଗୋଟା କଲରାକୁ ମୁଁ ବଡ଼ି ଆଉ ସୋରିଷ ମସଲା ଯେଉଁ ପେଷ୍ଟ ଅଛି, ବେସର ଦିଆ ପେଷ୍ଟ, ତାକୁ ଦେଇକିରି ଗୋଟା ମସଲା କରିଛି, ଯେଉଁଟାକି ବହୁତ ହି ଭଲ ଲାଗେ। କଲରାଟା ଦେହ ପାଇଁ ବି ଭଲ। ମାସରେ ଥରେ କି ଦୁଇଥର ଆପଣମାନେ ନିହାତି ଭାବରେ ଆପଣ ରୁଟିନ୍ରେ ଆଡ଼୍ କରିଦିଅନ୍ତୁ ଗୋଟେ ପିତା, କାହିଁକିନା ଆମର ସ୍କିନ୍ ପାଇଁ ବି ଭଲ, ଆମ ଦେହ ପାଇଁ ବି ବହୁତ ଭଲ। ମୁଁ ତ ଏତେ ଭଲ ପାଏନି, କିନ୍ତୁ ମୁଁ ଏବେ ଖାଇବା ଆରମ୍ଭ କରିଛି। ତ ଏଠି ଦେଖନ୍ତୁ ଫ୍ରେଞ୍ଚ ଫ୍ରାଇଜ୍ ଆପଣମାନେ ଦେଖିପାରୁଥିବେ। ଏଇଟା ମୁଁ ଘରେ ବନେଇନି, ଏଇଟା ଆକ୍ଚୁଆଲି ଆମର ଯେଉଁ ମାର୍କେଟରେ ରେଡ଼ିମେଡ଼୍ ମିଳୁଛି, ମୁଁ ତାକୁ ଆଣିକିରି ରଖିଦେଇଥାଏ। କେତେବେଳେ କେତେବେଳେ ଇଚ୍ଛା ହେଲେ ଏମିତି ଛୁଆମାନେ ତ କଲରା ଫଲରା ଖାଇବାକୁ ପସନ୍ଦ କରୁନାହାନ୍ତି, ଗୋଟା କଲରା ହେୟା ଖାଇବେନି, ପଖାଳ ସହିତ ଏମିତି ଫ୍ରେଞ୍ଚ ଫ୍ରାଇଜ୍ ଦୁଇଟା ଛାଣିଦେଲେ ସେମାନେ ଖାଆନ୍ତି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଇଥିଲି ଅଲ୍ଟ୍ରାସାଉଣ୍ଡ କରିବାକୁ, ରୋଷେଇବାସ ସାରି ସୁରି ଦେଇକିରି ଯାଇଥିଲି ଅଲ୍ଟ୍ରାସାଉଣ୍ଡ କରିବାକୁ। ଅଲ୍ଟ୍ରାସାଉଣ୍ଡ କରିକି ପଳେଇ ଆସିଛି। ମୁଁ ଇଶାରେ ଅଲ୍ଟ୍ରାସାଉଣ୍ଡ କଲି, ଅଲ୍ଟ୍ରାସାଉଣ୍ଡରେ ବି ବାହାରିଛି ଯେ କି ମୋର PCOD ଅଛି। ତ PCOD ଅଛି ମାନେ ଏଇଟା କିଛି ବଡ଼ ବେମାରୀ ନୁହେଁ, ଏଥିରେ କିଛି ମାନେ ୱେରିଡ୍ ହେବାର ଜିନିଷ ନାହିଁ। ଏଇଟା ପ୍ରାୟ ଆଜିକାଲି ଟିନେଜର ଛୋଟ ଛୋଟ ଝିଅମାନଙ୍କୁ ବି ହେଉଛି ଏ ରୋଗ। ତ ମୋର ବି ହେଇଛି ଓଭାରିରେ ଇନଫେକ୍ସନ୍ସ ୱାନ୍ ଟାଇପ୍ ଅଫ୍, ସେଇଟାକୁ କହିଲେ ଆପଣ ବୁଝିପାରିବେ। ତ ୟା ପାଇଁ ତ ମୁଁ ମେଡ଼ିସିନ ବି ଲେଖା ହେଇଛି, ଏ ମେଡ଼ିସିନ ବି ଖାଇବି ଆଉ ଦେଖାଯାଉ। ତାପରେ ମୁଁ ଆପଣମାନଙ୍କ ସହିତ, ଯେହେତୁ ମୁଁ ଆସିଛି ବାହାରୁ, ତ ହସ୍ପିଟାଲ ମାନେ ଆପଣମାନେ ଜାଣିଥିବେ, ଏ ଡ୍ରେସ୍ ଫ୍ରେସ୍ ମୁଁ ଯାଇକି ଧୋଇବି, ଏବେ ଗାଧେଇବି ଭଲସେ, ଆଉଥରେ ଗାଧେଇବି। ସକାଳୁ ତ ଗାଧୁଆ ହେଇଥିଲା ଥରେ, ଏବେ ଆଉଥରେ ଗାଧେଇବି, କାହିଁକିନା ଭଲ ଲାଗିବନି ଜମାରୁ ବି। ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇ ପଳେଇ ଆସିଲି। ତ ଏବେ ତ ଲଞ୍ଚ ଟାଇମ୍ ହେଇଗଲାଣି, 2ଟା ବାଜିଲାଣି। ହବି ଆସିନାହାନ୍ତି, ଆସିଲେ ସାଙ୍ଗ ହେଇକି ଆମେ ଖାଇବୁ। ସକାଳେ ଆଜି ମୁଁ ଦହିବରା ଖାଇ ଦେଇଥିଲି, ପିଲାମାନଙ୍କୁ ଟିକେ ଟିକେ ଦହିବରା ଦେଲି। ସକାଳେ ତ ଚୁଡ଼ା ଖାଇଥିଲା ଅଂଶୁ, କିନ୍ତୁ ତାପରେ ମୁଁ ଯିବା ପୂର୍ବରୁ ଟିକେ ଦହିବରା ନେଇ ଆସିଥିଲି, ଦହିବରା ଆଳୁଦମ ସେମାନେ ଖାଇଥିଲେ, ମୁଁ ବି ଟିକେ ଖାଇଦେଇକି ଯାଇଥିଲି। ମୁଁ କେଉଁ ଡକ୍ଟରଙ୍କ ପାଖରେ ଦେଖେଇଥିଲି, ଗାଇନୋଲୋଜିଷ୍ଟ ଡକ୍ଟର ଅଶୋକ କୁମାର ପାଢ଼ୀ, ତାଙ୍କ ପାଖରେ ମୁଁ ଦେଖେଇଥିଲି। ମୋର ଯାହା ପ୍ରୋବ୍ଲେମ୍ ହେଉଥିଲା ମୁଁ ତାଙ୍କ ସହିତ ସେୟାର କରିଥିଲି। ସେ ମୋତେ PCOD test ପାଇଁକି ଆଉ ଥାଇରଏଡ଼ ଟେଷ୍ଟ ପାଇଁକି ବି ସେ ଲେଖିଥିଲେ, ହରମୋନ୍ ଟେଷ୍ଟ ବି ଲେଖିଥିଲେ, ଯେଉଁଟାକି ଯାହାର ରିପୋର୍ଟଟା ଆଜି ସନ୍ଧ୍ୟାବେଳେ ଆସିବ। ସେ ରିପୋର୍ଟରେ କ'ଣ ବାହାରିଛି ସେଇଟା ତ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ନିହାତି ଭାବରେ ବତେଇବି। ଆଉ ଆଜିର ରିପୋର୍ଟରେ ତ ଅଲ୍ଟ୍ରାସାଉଣ୍ଡ ଖାଲି କରିକି ଆସିଲି। ଆକ୍ଚୁଆଲି ସାର୍ କହିଥିଲେ ସନ୍ ଡାଇଗ୍ନୋଷ୍ଟିକ୍ରେ ଯାଇକିରି କରିବା ପାଇଁକା ଅଲ୍ଟ୍ରାସାଉଣ୍ଡ, ବଟ୍ ସେଠି ମୁଁ ଆଜି ପ୍ରଥମେ ସେଇଠିକି ଯାଇଥିଲି, ଏତେ ଲମ୍ବା ଲାଇନ୍ ଆଉ ଏତେ ଭିଡ଼ ସେଇଠି ହେଇଥିଲା, ମୁଁ ଅଣନିଶ୍ୱାସୀ ହେଇଗଲି। ମୁଁ କହିଲି କି ନାଇଁ, ମୁଁ କରିପାରିବିନି, ଏଠି ମୋର ପେସେନ୍ସ ଲେବୁଲ୍ ବାହାରେ। ତ ମୁଁ ବହୁତ ସମୟ ୱେଟ୍ ବି କଲି, କିନ୍ତୁ ଦେଖିଲି ବହୁତ ଲୋକଙ୍କ ପରେ ହିଁ ମୋର ଟାଇମ୍ ଆସିବ, ଆଉ ମୁଁ ଦୁଇଟା ଛୁଆଙ୍କୁ ତ ଘରେ ଛାଡ଼ିକି ଯାଇଥିଲି। ତାପରେ ପୁଣି ମାନୁ ଆଣ୍ଟିକି ଫୋନ୍ କଲି, ମାନୁ ଆଣ୍ଟି ପ୍ରଶାନ୍ତ ଅଙ୍କଲଙ୍କ ସହିତ ମାନେ ମୋତେ କହିଲେ କଥା ହେଇଯା। ତ ପ୍ରଶାନ୍ତ ଅଙ୍କଲଙ୍କର ଚିହ୍ନା ଥିଲେ, ସେ କହିଲେ ତୁ ଇଶାକୁ ପଳା, ଇଶାରେ ମୋର ଚିହ୍ନା ଅଛନ୍ତି, ତୁ ସେଠି ଯା, କେତେ ସମୟ ସେଠି ୱେଟ୍ କରିବୁ, ତୁ ପଳେଇଆ। ଆଉ ଆପଣମାନେ ଜାଣିଥିବେ ଅଲଗା କୌଣସି ଜାଗାରେ ୱେଟ୍ କରିବା ବହୁତ ଇଜି, କିନ୍ତୁ ଏ ମେଡ଼ିକାଲ କେସ୍ରେ ଗୋଟେ ରାତି ବି କାଟିବାକୁ ନାରାଜ, ମୋତେ ଭଲ ଲାଗେ ନା। ତ ସେଥିପାଇଁ କି ମୁଁ ଆସିକି ଇଶାରେ ଅଲ୍ଟ୍ରାସାଉଣ୍ଡ କରିଥିଲି। ଇଶାରେ ଅଲ୍ଟ୍ରାସାଉଣ୍ଡ କଲା ପରେ ଏଇଟା ମୋର ରିପୋର୍ଟ, ଆଉ ସେଥିରେ ସମ୍ପୂର୍ଣ୍ଣ ରୂପରେ ବାହାରି ଯାଇଛି କି ମୋର PCOD ଅଛି। ତ PCODଟା ତ ସମସ୍ତେ ଆପଣମାନେ ଜାଣିଥିବେ PCOD କ'ଣ, ତା ବିଷୟରେ ମୁଁ ଅଲଗା କେବେ ଗୋଟେ ଭିଡ଼ିଓ କରିବି ଆପଣମାନଙ୍କ ପାଇଁ, ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି PCOD ବିଷୟରେ ଆଉ ସେଇଟାକୁ କେମିତି ଆମେ କ୍ୟୁର୍ କରିବା। କିନ୍ତୁ ଏବେ ତ ଫିଲହାଲ ମୁଁ ନିଜେ ସଫର କରୁଛି, ମୋତେ ନିଜେ ହେଇଯାଇଛି, ମୁଁ କିନ୍ତୁ ଭାବିନଥିଲି କେବେ PCOD ମୋତେ ହେବ। ଦେଖାଯାଉ, ଆଉ କିଛି ସେମିତି ବିଶେଷ ପ୍ରୋବ୍ଲେମ୍ ତ ଏଠି ଦେଖାଯାଉନି। ନେକ୍ସଟ ରିପୋର୍ଟ ଆସିଲେ ମୋତେ ଥାଇରଏଡ଼ ଅଛି କି ନାହିଁ। ଆକ୍ଚୁଆଲି ମୋର ଥାଇରଏଡ଼ ଥିଲା, ମୁଁ ବହୁତ ଦିନ ହେବ ମୁଁ ନେଗ୍ଲେକ୍ଟ କରିଛି ମୋ ଥାଇରଏଡ଼କୁ। ମୋତେ ସକାଳରେ ମୋର ଯେତେବେଳେ ଥାଇରଏଡ଼ ରିପୋର୍ଟ ବାହାରିଥିଲା, ମୋତେ ମର୍ଣ୍ଣିଂରେ ଗୋଟେ ଟ୍ୟାବଲେଟ୍ ଦେଇଥିଲେ ଖାଇବାକୁ ଖାଲି ପେଟରେ, ସକାଳୁ ଉଠି ତ ଗୋଟେ ଟ୍ୟାବଲେଟ୍ ଖାଇବୁ। ତ ମୁଁ ସେଇଟା ସବୁବେଳେ ହିଁ ସ୍କିପ୍ କରିଯାଏ, ମାନେ ମୁଁ ସକାଳୁ ଉଠିବି ସବୁ କାମ କରିବି, କିନ୍ତୁ ସେ ଔଷଧଟା ଖାଇବାକୁ ଭୁଲି ଯାଇଥିବି। ତ ସେଥିପାଇଁକି ମୁଁ ନିଜେ ହିଁ ହେଳା କରିଛି, ମୁଁ ମାନୁଛି ଯେ କି ମୋର ଭୁଲ। ପୁଣି ଆଉଥରେ ମୋତେ ଦେଇଛନ୍ତି ଥାଇରଏଡ଼, ମୁଁ ନିଜେ ହିଁ ଭୁଲି ଯାଇଥିଲି ଯେ ମୁଁ ଗୋଟେ ଥାଇରଏଡ଼ ପେସେଣ୍ଟ ବୋଲି। ମୋତେ ଅଲରେଡ଼ି ଥାଇରଏଡ଼ ଥିଲା, ଅଛି ବି ବୋଲି ମୁଁ ଭୁଲି ଯାଇଥିଲି। ଆଉ ସେଥିପାଇଁ ମୁଁ ଏଥର ଆଉଥରେ ଟେଷ୍ଟ କରେଇଛି, ଦେଖିବା ସେଥିରେ ରିପୋର୍ଟରେ କ'ଣ ବାହାରୁଛି। ଯାହା ବାହାରିବ ଯେତେବେଳେ ଏଥର ମେଡ଼ିସିନଟା କଣ୍ଟିନ୍ୟୁ ମୁଁ କରିବି। ମୁଁ ତ ଭୁଲିଯାଏ ମେଡ଼ିସିନ ଖାଇବାକୁ, ମୋତେ ମେଡ଼ିସିନ ଖାଇବାକୁ ଭଲ ଲାଗେନି, ଆଉ ବିଶେଷ କରି ବଟିକା, ଆଉ ବଟିକା ଗୁଡ଼ା ଗିଳିବାକୁ ମୋତେ ଭାରି କଷ୍ଟ ହୁଏ, ମୁଁ ଗିଳି ପାରେନି। ମୋତେ ଲାଗେ ଯେ କି କାଳେ ଯଦି ଏଇଠି କେଉଁଠି ରହିଯିବ ମୋର, ଲୋକମାନେ ଯେଉଁମାନେ ବଟିକା ବହୁତ, ମୋ ମାମା ତ ଡାଇବେଟିସ୍ ଔଷଧ ଗୁଡ଼ାକ ସେ ଯେମିତି ଖାଏ, ତାକୁ ଡାଇବେଟିସ୍ ଅଛି, ତ ସିଏ ଏତେ ବଡ଼ ବଡ଼ ବଟିକା ଗୁଡ଼ାକ ବି ଗିଳିଦେବ। ମୁଁ ଗିଳିପାରେନି, ମୋତେ ବହୁତ ଅସୁବିଧା ହୁଏ। ମୁଁ ସବୁବେଳେ ସିରପ୍ ଖୋଜେ, ଆଉ ନହେଲେ ହୋମିଓପାଥିକ୍ ଔଷଧ ମିଠା ମିଠା ଲାଗୁଥିବ, ମୁଁ ମୋର ଖାଏ। ଦେଖାଯିବ ଏବିକା କ'ଣ ଅବସ୍ଥା। କିନ୍ତୁ ଥାଇରଏଡ଼ ଔଷଧ ବହୁତ ଛୋଟଟା ଥିଲା ପରେ ଏତିକି ଟିକି ବଟିକାଟେ, ଟ୍ୟାବଲେଟ୍, ଯେଉଁଟାକି ସକାଳୁ ଟିକେ ଖାଲି ପେଟରେ ଖାଇବାର ଥିଲା, ଯେଉଁଟାକି ମୁଁ ଭୁଲିଯାଏ, ସବୁବେଳେ ଭୁଲିଯାଏ। ଆଉ ସୋଧା ଖାଏ, ହଜବେଣ୍ଡଙ୍କ ଠାରୁ ଖାଏ, ମା ଠାରୁ ଖାଏ, ଶାଶୁଙ୍କ ଠାରୁ ଖାଏ, ସମସ୍ତଙ୍କ ଠାରୁ। ସମସ୍ତେ ମୋତେ ମୋ ଉପରେ ଗରମ ହୁଅନ୍ତି କି ଔଷଧ ଖାଇବାକୁ ଭୁଲି ଯାଉଛି। ଯେତେବେଳେ ବହୁତ ପ୍ରକାର ବେମାରୀ ମୋତେ ଆଟାକ୍ କରନ୍ତି, ତାପରେ ମୁଁ ରିଅଲାଇଜ୍ କରେ ଯେ କି ଆରେ ୟାର, ମୁଁ ଏଇସବୁ ଔଷଧ ଖାଇଥିଲେ ମୋତେ ଏ ରୋଗ ଗୁଡ଼ା ହେଇନଥାନ୍ତା। ହେଇ ତ ସାରିଲାଣି, ଆଉ କ'ଣ କରାଯିବ? ତ ଚାଲନ୍ତୁ, ମୁଁ ଭାବୁଛି ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରି। ଆଜି କିଛି ଆପଣମାନଙ୍କୁ ମୁଁ ଶିଖେଇ ପାରିଲିନି ରେସିପି। ବହୁତ ଇଚ୍ଛା ଥିଲା କିଛି ନା କିଛି ଆଜି ଗୋଟେ ରେସିପି ଶିଖେଇଥାନ୍ତି। ବହୁତ ଜଲ୍ଦିରେ ଥିଲି ଆଉ ବହୁତ ଜଲ୍ଦି ମୁଁ ରୋଷେଇ ଗୁଡ଼ାକ ସାରି ଦେଇକିରି ମୁଁ ନିଜ ପାଇଁକି ହସ୍ପିଟାଲ ବାହାରିକି ପଳେଇଥିଲି। ତ ସେଥିପାଇଁକି ମୁଁ ଆପଣମାନଙ୍କୁ ଆଜି କିଛି ଶିଖେଇ ପାରିନି। ସବୁ ବ୍ଲଗ୍ରେ ମୁଁ ଚେଷ୍ଟା କରେ କି ଆପଣମାନଙ୍କୁ କିଛି ନା କିଛି ଶିଖେଇବି, ଆଜି କିଛି ଶିଖେଇ ପାରିନି, ମୋତେ କ୍ଷମା କରିବେ। ନେକ୍ସଟ ବ୍ଲଗ୍ରେ ମୁଁ ନିହାତି ଭାବରେ କିଛି ଗୋଟେ ଭଲ ରେସିପି ହଉ ବା କିଛି ଗୋଟେ ଭଲ ଜିନିଷ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।